ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଚାଲାଣ ପାଇଁ ଯୋଜନା ବେଳେ ନିଶା ବେପାରୀ ଘରେ ଚଢ଼ଉ, ୮.୫ କିଲୋ ସୁନା ସହ ୭୫ ଲକ୍ଷ ଟଙ୍କା ଜବତ। ନିଶା ବେପାରୀଙ୍କ ଘରୁ 8 କିଲୋ 596 ଗ୍ରାମ ସୁନା ଅଳଙ୍କାର, ନଗଦ 75,09,000 ଟଙ୍କା, 34 କିଲୋ 94 ଗ୍ରାମ ଗଞ୍ଜେଇ ଓ 10 କିଲୋ ଅଫିମ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଦାଣ୍ଡ ସାହିର ଖୋଜାପାଲିରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ଉ ସମୟରେ ସ୍ୱର୍ଗତ ଉଦୟନାଥ ପଟ୍ଟନାୟକଙ୍କ ପୁଅ ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ ଏହା ଜବତ ହୋଇଛି। ଗତକାଲି ରାତି 10ଟାରେ ଭେଜି ଫୁଟ ଫାଣ୍ଡିରେ କାର୍ଯ୍ୟରତ ଏସ୍ଆଇ ଏମ୍କେ ପ୍ରଧାନଙ୍କୁ ସୂଚନା ମିଳିଥିଲା ଯେ ରଜନୀକାନ୍ତ ନାମରେ ଜଣେ ବ୍ୟକ୍ତି ବେଆଇନ ଭାବରେ ନିଶା କାରବାର କରୁଛନ୍ତି। ସେ ଗଞ୍ଜେଇ ଓ ଅଫିମ ବ୍ୟବସାୟ କରୁଛନ୍ତି। କନ୍ଧମାଳରୁ ବିଭିନ୍ନ ସ୍ଥାନକୁ ନିଶା ସାମଗ୍ରୀ ଯୋଗାଉଛନ୍ତି। ପୋଲିସକୁ ସୂଚନା ମିଳିଲା ଯେ ରଜନୀକାନ୍ତ ଏବେ ସ୍କୁଟି ମାଧ୍ୟମରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ଜଣେ ବ୍ୟକ୍ତିଙ୍କଠାରୁ ଏହି ସୂଚନା ମିଳିବା ପରେ ଏସ୍ଆଇ ଶ୍ରୀ ପ୍ରଧାନ ପୋଲିସ ଷ୍ଟାଫ୍ ସହିତ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଅବକାରୀ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଜନୀକାନ୍ତ ନାଁରେ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ ତାକୁ ଗିରଫ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କଲା ବିଶ୍ୱ ହିନ୍ଦୁ ପରିଷଦ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରିତ ଅତ୍ୟାଚାରକୁ ବିରୋଧ କରିବା ସହ ସେମାନଙ୍କ ସୁରକ୍ଷା, ନ୍ୟାୟ ତଥା କ୍ଷତିପୂରଣ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଅବସରରେ ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଫଗାନିସ୍ତାନ ଉପରେ ତାଲିବାନୀଙ୍କ ଶାସନ ଆରମ୍ଭ ହେବା ଦିନଠାରୁ ଏହାର ପଡ଼ୋଶୀ ଦେଶମାନଙ୍କରେ ଜେହାଦୀ ଆତଙ୍କବାଦୀମାନଙ୍କର ଆକ୍ରମଣ ନିରନ୍ତର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କର 150ରୁ ଉର୍ଦ୍ଧ୍ୱ ଦୁର୍ଗାପୂଜା ମଣ୍ଡପକୁ ଅପବିତ୍ର କରାଯାଇ ନଷ୍ଟ କରି ଦିଆଯାଇଥିବା ସହ ନୂଆଖଲ୍ଲିର ଇସ୍କନ ମନ୍ଦିର, ଚୌକ ବଜାରର କାଳୀ ମନ୍ଦିର ସମେତ ଅନେକ ମନ୍ଦିରଗୁଡ଼ିକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ତେବେ ଉକ୍ତ ଘଟଣାକୁ ଦେଖି ହିନ୍ଦୁମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଂଲାଦେଶ ସରକାରଙ୍କୁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଦାବି କରାଯିବା ସହ ଏଭଳି ଘଟଣାକୁ ବନ୍ଦ କରିବା ପାଇଁ ବିଶ୍ୱସ୍ତରରେ ବାଂଲାଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରାଯାଇଛି। ଏହା ସହିତ ସରକାର ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ସୁରକ୍ଷା ଓ ନ୍ୟାୟ ଦାବି କରି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲା। ତେବେ ତୁରନ୍ତ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ସ୍ୱାଇଁ, ବିଶ୍ୱ ହିନ୍ଦୁ ପରିଷଦ ମହାନଗର ସଭାପତି ଡକ୍ଟର ପ୍ରସାଦ ରାଓ, ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜୀବ ନେତ୍ର ଖଡ଼ଙ୍ଗା, ସତ୍ସଙ୍ଗ ପ୍ରମୁଖ ଲଳିତ ମୋହନ ସେଠୀ, ପ୍ରଚାର ପ୍ରସାର ପ୍ରମୁଖ ନିଗମାନନ୍ଦ ଦାସ, ସଂଯୁକ୍ତା କୁମାରୀ ପାଣିଗ୍ରାହୀ, ବିକ୍ରମ ନାୟକ, କାହ୍ନା ସାମନ୍ତରାୟ, ରାମ ଦାସ, ଶିବଦତ୍ତ କୁମାର ଦାସ, ବିଷ୍ଣୁଦେବା, ଅମ୍ବୁଜା ସାହୁ, ପଦ୍ମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।